ସମସ୍ତଙ୍କ ବାପା ସମସ୍ତଙ୍କ ପାଇଁ ସୁପରମ୍ୟାନ୍। ତେଣୁକରି ଏଇଟା ତ ମୁଁ ଖାଲି କହିବିନି, ଏଇଟା ପ୍ରତ୍ୟେକ ପୁଅ କହିବ। ତ ସେଇଥିପାଇଁ ମୁଁ କହିବି ମୋର ପ୍ରଥମ ଅଭିଭାଷଣରେ, ଯାହାଙ୍କର ବାପା ଅଛନ୍ତି ଏବଂ ଯାହାଙ୍କର ବାପା ସ୍ମୃତିରେ ଅଛନ୍ତି ଏବଂ ଯେଉଁମାନେ ବାପା ହେବା ପାଇଁ ଯାଉଛନ୍ତି, ହେଉନାହାନ୍ତି, ଭବିଷ୍ୟତରେ ଯେଉଁମାନେ ହେବେ, ସମସ୍ତଙ୍କ ପାଇଁ ଇଏ ଗୋଟେ ଅନୁଭୂତି ହେବ। ତେଣୁକରି ଇଏ ହେଉଛି ଆମର ଗୋଟେ ନୂଆ ଚଳଚ୍ଚିତ୍ର ଆସୁଛି, ଯାହାର ନାଁ ହେଉଛି ବାପା ସୁପରମ୍ୟାନ୍ ଏବଂ ଆଗାମୀ ନୂଆ ବର୍ଷରେ ଏଇଟାକୁ ଉନ୍ମୋଚିତ କରିବା ପାଇଁ ଯାଉଛି। ଏବଂ ଯାହାର କାହାଣୀ ଜଣେ, ଏଟାକୁ ମୁଁ ଏମିତି କହିବି ଯେ ଆମେ ସବୁବେଳେ ମାଆର ସ୍ନେହ ମମତାର କଥାଟି ହଉ ଏବଂ ବାପାର ତ୍ୟାଗର କଥାଟାକୁ ଆମେ କେଉଁଠି ନା କେଉଁଠି ଚାପି ଦେଉ ସେ ଜାଗାରେ। ଆଉ ବାପା ବି କେବେ ଚାହେଁନି ଯେ ମାଆର ତ୍ୟାଗ ଉପରକୁ ଆସିକି ସେ ବି, ମାନେ ମାଆର ସ୍ନେହ ମମତା ଉପରକୁ ଆସିକି ସେ ବି କିଛି କହୁ କହିବ। ତେଣୁକରି ସେ ଚୁପଚାପ ସବୁକିଛି ସହିକି ସେ ଚାଲିଯାଏ, ଆଗକୁ ଆଗକୁ ବଢ଼ିଯାଏ, ତାର କର୍ତ୍ତବ୍ୟ ସେ କରିଯାଏ। ତେଣୁକରି ଇଏ ହେଉଛି ସେମିତି ଗୋଟେ ବାପାର କଥା, ତାର ପରିବାର ପାଇଁ, ତା ସନ୍ତାନ ପାଇଁ ସେ କ'ଣ କରିପାରେ ସେଇ ବିଷୟରେ ଇଏ କାହାଣୀ। ଆଉ ସମସ୍ତେ ବହୁତ କଷ୍ଟ କରିଛନ୍ତି, ଚେଷ୍ଟା ବି କରିଛନ୍ତି ଗୋଟେ ସୁନ୍ଦର କାହାଣୀକୁ ନେଇକି କେମିତି ଆମେ ତାକୁ ଭଲ ଭାବରେ ରୂପାନ୍ତରିତ କରିପାରିବା ଏବଂ ଦର୍ଶକଙ୍କ ପାଖରେ ନେଇକି ଯାଇପାରିବା। ମୋତେ ଲାଗୁଛି ଯେ ନିଶ୍ଚିତ ଭାବରେ ଏଇଟା ଦର୍ଶକଙ୍କୁ ଭଲ ଲାଗିବ।
ଗୋଟେ ଛୋଟ କଣ୍ଟେଷ୍ଟ କ'ଣ ରଖିଛନ୍ତି କ'ଣ?
ହଁ, ସେଇଟା ଆମେ ଯେମିତିକି ଆମେ କହୁଛେ ଯେ ସବୁବେଳେ ଯେ ଭାଷା ଆଉ ସଂସ୍କୃତିକୁ ନେଇକରି, ତେଣୁକରି ସେଇଥିପାଇଁ ଆମର ଗୋଟେ ଛୋଟ ପ୍ରଚେଷ୍ଟା ଏଇଟା ଯେ ଆପଣଙ୍କ ବାପା ସୁପରମ୍ୟାନ୍ କାହିଁକି ବା କେମିତି, ଏଇଟାକୁ ଆପଣମାନେ 150ରୁ 200 ଶବ୍ଦ ଭିତରେ ଏଇଟିକୁ ଲେଖିକିରି ଗୋଟେ ହ୍ୱାଟ୍ସଆପ୍ ନମ୍ବର ଆପଣମାନଙ୍କ ଜରିଆରେ ଆମେ ତାକୁ ଜାରି କରିବାକୁ ଦେବା ଏବଂ ପରବର୍ତ୍ତୀ ସମୟରେ ଗୋଟେ ଇମେଲ୍ ID ବି ଆମେ ଦେବା। ଆଉ ଏଇଟା ଓଡ଼ିଆରେ ଲେଖିକିରି ପଠେଇବେ, ଅନ୍ୟ କୌଣସି ଭାଷାରେ ନୁହେଁ, ଓଡ଼ିଆରେ ଲେଖିକି ପଠେଇବେ ଏବଂ କୌଣସି ବୟସର ଭିତରେ ଏଇଟା ସୀମିତ ନୁହେଁ। ଯେକୌଣସି ବୟସର ଲୋକ ସେମାନେ ଲେଖିକିରି ଏଠିକି ପଠେଇ ପାରିବେ ଯେ ତାଙ୍କ ବାପା ତାଙ୍କ ପାଇଁ କେମିତି ସୁପରମ୍ୟାନ୍ ବା କାହିଁକି ସୁପରମ୍ୟାନ୍। ଏବଂ ସେଇଟା ଯେଉଁଦିନ ଆମର ରିଲିଜ୍ ହେବ, ତା ପୂର୍ବରୁ ଆମେ ସେଇଟାକୁ ଡିକ୍ଲେୟାର କରିବା ଯେ କେଉଁମାନଙ୍କର ଲେଖା ସବୁଠୁ ଭଲ ହେଇଛି, ସେମାନଙ୍କୁ ଆମେ ନିମନ୍ତ୍ରଣ ଦେବା ଏବଂ ରିଲିଜ୍ ଦିନ ସେମାନେ ଆସିବେ, ଏକା ସାଙ୍ଗରେ ଆମେ ଚଳଚ୍ଚିତ୍ରକୁ ଉପଭୋଗ କରିବା ଏବଂ ତାପରେ ଆମେ ଖାଦ୍ୟପେୟରେ ଆପ୍ୟାୟିତ କରିକି ତାଙ୍କୁ ପୁଣି ଆଉଥରେ ପଠେଇବା। ଏବଂ ଏଇଟା ବି ଯେଉଁ ଜଜ୍ମାନଙ୍କ କଥା କୁହାଯାଉଛି, ପରବର୍ତ୍ତୀ ସମୟରେ ଡିକ୍ଲେୟାର ସେଇଟାକୁ ଆମେ କରିବା ଯେ କେଉଁମାନେ ୟାର ଜୁରି ମେମ୍ବର୍ସ ରହିବେ, କେଉଁମାନେ ୟାକୁ ସିଲେକ୍ଟ କରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ତା ଭିତରୁ ଯେଉଁ କାହାଣୀଟି ସେମିତି ହୃଦୟସ୍ପର୍ଶୀ ହେବ, ତାକୁ ନେଇକି ପୁଣି ଥରେ ଆମେ ବାପା ସୁପରମ୍ୟାନ୍ 2, ଯେଉଁଟାକୁ ଆମେ ପୁଣି ଥରେ ତାକୁ ଆଉ ଥରେ ଗୋଟେ ଚଳଚ୍ଚିତ୍ର ରୂପାନ୍ତରିତ କରିକି ପୁଣି ଥରେ ଆମେ ଦର୍ଶକଙ୍କୁ ସେଇଟା ଭେଟି ଦେବା। ତେଣୁକରି ନିଛକ କାହାଣୀ ଯେଉଁଟା କୁହାଯାଇଥିଲା, ଇଏ ଗୋଟେ ପ୍ରଚେଷ୍ଟା ହେବ, ଭାଷା ସଂସ୍କୃତି ବି ରହିବ ଆଉ ଲୋକଙ୍କ ମନର କଥା, ହୃଦୟର କଥାକୁ ବି ଆମେ ନେଇକି ରୂପାନ୍ତରିତ କରିକି ଆମେ ତାକୁ ଗୋଟେ କାହାଣୀରେ ପରିବର୍ତ୍ତନ କରିକି ସିନେମାରେ ତାକୁ ରୂପାନ୍ତରିତ କରିକି ଆମେ ଦର୍ଶକଙ୍କୁ ଦେଖେଇ ପାରିବା। ତେଣୁକରି ଏମିତି କିଛି ଛୋଟ ପ୍ରଚେଷ୍ଟା କରିବାକୁ ଆମେ ଚେଷ୍ଟା କରିଛୁ।
ବଡ଼ ଭାଇ ହିସାବରେ, ବାପା ହିସାବରେ ଆପଣ ସମସ୍ତେ ବାପା ହିସାବରେ ବି ମାନେ ଇଏ କରନ୍ତି, ତମକୁ ସ୍ନେହ କରନ୍ତି ଏବଂ ସବୁ ଲୋକ।
ମୁଁ ବେଳେବେଳେ ବୁଝିପାରେନି, ଯେଉଁମାନଙ୍କ ବୟସ ମୋଠୁ ବଡ଼ ବି ଅଛନ୍ତି ଯେଉଁମାନେ, ସେମାନେ ବି କହନ୍ତି ଯେ ମୁଁ ଛୋଟବେଳୁ ଆପଣଙ୍କୁ ଦେଖି ଦେଖିକି ଆସୁଛି। ତ ବେଳେବେଳେ ମୁଁ ଭାବେ ମୋ ବୟସ କେତେ, 150ରୁ 200 ବର୍ଷ ନା କେତେ ହେଲା ମୋତେ, ମୁଁ ସେଇଟା ବି ଭାବେ। ତେଣୁକରି ନା, ଏଇଟା ସେମାନଙ୍କର ଭଲ ପାଇବା, ଯେଉଁମାନେ ବି ଆସୁଛନ୍ତି ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତେଣୁକରି ଏଇଟା ଆପଣମାନଙ୍କର ଭଲ ପାଇବା କିଏ କେଉଁ ରୂପରେ ଦେଖୁଛି, କ'ଣ କରୁଛି, ସେଟା ତ ମୁଁ କହିପାରିବିନି, କିନ୍ତୁ ସବୁ ଭିତରେ ସେ ଭଲ ପାଇବାଟା ଦେଖାଯାଉଛି, ସେଇଟା ହିଁ ସବୁଠୁ ବଡ଼ ଜିନିଷ। ଆଉ ପ୍ରତ୍ୟେକ କଳାକାର ପାଇଁ ସେଇଟା ହିଁ ହେଉଛି ସର୍ବସ୍ୱ, ସେଇ ଭଲ ପାଇବାଟା ହେଉଛି ସର୍ବସ୍ୱ। ତେଣୁକରି ସେଇଥିରେ ହିଁ ସେ କଳାକାରଟି ବଞ୍ଚେ, ବାକି ତ ସବୁ ଆସିବ ଯିବ, ସେ ତ ଠିକ୍ କଥା। ତେଣୁକରି ନିଜର କର୍ତ୍ତବ୍ୟ ହିସାବରେ ଚେଷ୍ଟା କରିଛୁ ଆମେ ସମସ୍ତେ ଗୋଟେ ଭଲ ଚଳଚ୍ଚିତ୍ରଟେ ଆପଣମାନଙ୍କୁ ଭେଟି ଦେବା ପାଇଁ ନୁଆଁ ବର୍ଷରେ। ଦେଖାଯାଉ।
Thank you.